ଉପନିର୍ବାଚନ ହେବାକୁ ଯାଉଥିବା ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଉପରେ ଏବେ ସାରା ରାଜ୍ୟର ନଜର ରହିଛି। ଏହି ନିର୍ବାଚନ ମଣ୍ଡଳୀ ପାଇଁ ଏବେ ଚାଲିଛି ଯୋଜନାର ବର୍ଷା। ହେଲେ ବର୍ଷା ହେଉ କି ଶୀତ, ବରପାଲି ବ୍ଲକ ଅନ୍ତର୍ଗତ ବନ୍ଦପାଲିରୁ ବିଜେପୁର ଯାଉଥିବା ଖାଲୁଆ ରାସ୍ତାରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଅଞ୍ଚଳରେ ବୁଲିବା ବେଳେ ଆମ ପ୍ରତିନିଧି ଦେଖିଥିଲେ ଏହି ଅଞ୍ଚଳର ସମସ୍ୟା। ଯେଉଁ ରାସ୍ତା ଦେଇ ନେତାମାନେ ପ୍ରତିଦିନ ବିଜେପୁରକୁ ଯାଉଛନ୍ତି, ସେଠାରେ ପାଣି ଭର୍ତ୍ତି ହୋଇ ରହିଛି। ଖାଲୁଆ ରାସ୍ତା ଉପରେ କାହାର ନଜର ପଡ଼ୁନାହିଁ। ସ୍ଥାନୀୟ ଗ୍ରାମବାସୀ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଏମ୍ଏଲ୍ଏ, ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଏନେଇ ଅବଗତ କରାଇସାରିଲେଣି, କିନ୍ତୁ କେହି ଶୁଣି ନ ଶୁଣିବା ଭଳି ରହିଛନ୍ତି।
ଯେନ୍ ଏମଏଲଏ ଏମପି ଆଇଲେ ଦେଖି ଦଉଛନ୍, ସକାଳ ପାଇଲେ ଆଉଛନ୍, ପଲେଇ ଯାଉଛନ୍। ଇ ବାର୍ଥି 13 ଥର ଯାଉଛନ୍, 13 ଥର ଆଇଲିନ ଯେ କେବେ ସେ ସମାଧାନ ନେବାର ସେ ରୋଡ଼ ରାସ୍ତା। ଯେବେ ଦେଖିଲେ ସେ ଗୋଟେ ସାମାନ ହଉଛି ଯେ କେବେ ସେ ପିଚୁ ନା ହେବାର କି କଂକ୍ରିଟ ନା ହେବାର କି ମେଟାଲ ମୁରୁମ ବି ନା ପଡ଼ବାର।
ରାଜ୍ୟ ସରକାର ବିଜେପୁରକୁ ଏନ୍ଏସି ଘୋଷଣା କରିବା ପରେ ଏହି ରାସ୍ତାର ନିର୍ମାଣ କେବେ ହେବ, ତାହାକୁ ଅପେକ୍ଷା କରି ରହିଛନ୍ତି ଗ୍ରାମବାସୀ।
ଉପନିର୍ବାଚନକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚିତ ବିଜେପୁର ନିର୍ବାଚନ ମଣ୍ଡଳୀରେ ବନ୍ଦପାଲିରୁ ଜାରିଙ୍ଗ ବିଜେପୁରକୁ ଯାଉଥିବା ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଅଛି। ଦେଖିବାକୁ ବାକି ରହିଲା କେବେ ଏ ରାସ୍ତା ପ୍ରତି ସରକାରଙ୍କ ନଜର ପଡ଼ିବ। ବରଗଡ଼ ବରପାଲିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକିଙ୍କ ସହିତ ରାଜେନ୍ଦ୍ର ମେହେର, ଲାଇଭ୍ ଓଡ଼ିଶା।